ବିଭିନ୍ନ ସଂଗଠନ ପକ୍ଷରୁ 25 ତାରିଖରୁ ପିପିଏଲ୍ କାରଖାନାର ଫାଟକ ସମ୍ମୁଖରେ ଧାରଣା। ପିପିଏଲ୍ରେ ଜିପିସମ ପରିବହନରେ ଚଞ୍ଚକତା ଓ ମନମାନି ବିରୋଧରେ PPL Land Loocher Welfare Committee, Paradip Industrial Contractor Association ଏବଂ ପିପିଏଲ୍ ଫସଫ ଜିପିସମ୍ ଡିଲର୍ସ ମିଳିତ ଭାବେ 25 ତାରିଖରେ ପିପିଏଲ୍ ଫାଟକ ସାମ୍ନାରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପିପିଏଲ୍ କାରଖାନାରୁ ସାର ଉତ୍ପାଦନରୁ ବାହାରୁଥିବା ବର୍ଜ୍ୟବସ୍ତୁ ଜିପିସମ ଗୁଣ୍ଡ ସ୍ଥାନୀୟ ଅଞ୍ଚଳରେ ପରିବେଶ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ଏହାକୁ ରୋକିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଏହି ଜିପିସମକୁ ସ୍ଥାନାନ୍ତର କରି ହଟାଇବାକୁ ଯୋଜନା କରିଥିଲେ। 2004 ମସିହାରୁ ପିପିଏଲ୍ ବିଭିନ୍ନ ଡିଲରଙ୍କୁ ନିଯୁକ୍ତି କରି ଜିପିସମ ବାହାରକୁ ପଠାଇବାର ବ୍ୟବସ୍ଥା କଲେ। 2004ରୁ ବାର୍ଷିକ 1.5 ଲକ୍ଷ ଟନ୍ ଜିପିସମ ଯାଉଥିବା ବେଳେ ଏହା ବୃଦ୍ଧି ପାଇ 2022 ସୁଦ୍ଧା ବାର୍ଷିକ 10,50,000 ଟନ୍ ଜିପିସମ୍ ପିପିଏଲ୍ ବାହାରକୁ ପଠାଇଥିଲା। ସେଥିପାଇଁ ପିପିଏଲ୍ 13 ଜଣ ଡିଲରଙ୍କୁ ପର୍ଯ୍ୟାୟକ୍ରମେ ନିୟୋଜିତ କରିଥିଲା, ଯାହାଫଳରେ ଅଧିକ ଜିପିସମ୍ ଖୋଲା ହେବା ସମ୍ଭବ ହୋଇପାରିଥିଲା। ଏଣୁ ଡିଲରମାନେ ପିପିଏଲ୍ ନିକଟରେ ଜଣିକିଆ 10 ଲକ୍ଷ ଟଙ୍କା ଲେଖାଏଁ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ। ସେଥିସହିତ ଡିଲରମାନେ କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ଗତ ମାର୍ଚ୍ଚ ମାସରେ 13 ଜଣ ଡିଲରଙ୍କୁ ପିପିଏଲ୍ କର୍ତ୍ତୃପକ୍ଷ ବାହାର କରିଦେଇ କେବଳ ଜଣେ କୋଷ୍ଟାଲ କଣ୍ଟ୍ରାକ୍ଟରଙ୍କୁ ସୁପର ଡିଲର ଭାବେ ନିଯୁକ୍ତି ଦେଇଛି। 13 ଜଣଙ୍କୁ ଜିପିସମ୍ ଟନ୍ ପିଛା 320 ଟଙ୍କାରେ ପିପିଏଲ୍ ଦେଉଥିବା ବେଳେ ଉକ୍ତ ସୁପର ଡିଲରଙ୍କୁ 245 ଟଙ୍କାରେ ବିକ୍ରି କରୁଥିଲେ। ପିପିଏଲ୍ କର୍ତ୍ତୃପକ୍ଷ ଚଞ୍ଚକତା କରି ଜଣକୁ ସୁପର ଡିଲର ଭାବେ ନିଯୁକ୍ତି ଦେଇ 245 ଟଙ୍କାରେ ନେଇ 550 ଟଙ୍କାରେ ବିକିବାରୁ ମାସକୁ 25,000 ଟନ୍ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ପିପିଏଲ୍ ରାଜସ୍ୱ ହରାଇବା ସହିତ ଜିପିସମ ସ୍ଥାନାନ୍ତରିତରେ ଶିଥିଳତା ଦେଖାଯିବା ସହ ଜିପିସମ୍ ପାହାଡ଼ ଭଳି ଜମା ହେବାରେ ଲାଗିଛି, ଯାହାକି ପରିବେଶ ପ୍ରଦୂଷଣ ସୃଷ୍ଟି ହେବ। କୋଷ୍ଟାଲ କଣ୍ଟ୍ରାକ୍ଟରଙ୍କୁ ପିପିଏଲ୍ କର୍ତ୍ତୃପକ୍ଷ ଅନୁକମ୍ପା ଦେଖାଇବା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଏହି ତିନୋଟି ସଂଗଠନ। ସେଥିପାଇଁ ସମସ୍ତ ସଂଗଠନ ମିଳିତ ଭାବେ ଆସନ୍ତା 25ରେ ପିପିଏଲ୍ର ମନମାନି ଓ ଅନ୍ୟାୟ ବିରୋଧରେ କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବାଳକୃଷ୍ଣ ଜେନା, PPL Land Looser Welfare Committee president. Press meet କରିବାର କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇ ଦିଆଯାଉଛି ପ୍ରେସ୍ ମିଟ୍ ମାଧ୍ୟମରେ। ଆମକୁ ଦୀର୍ଘ ଦିନ ଧରି ଆମେ କାମ କରୁଥିଲୁ, ଯିଏକି ପାଞ୍ଚ ଜଣ କଣ୍ଟ୍ରାକ୍ଟର। ପିପିଏଲ୍ କର୍ତ୍ତୃପକ୍ଷ ଆମକୁ 2 ମାସ ପାଇଁ ଟର୍ମିନେଟ୍ ନୋଟିସ୍ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଯେଉଁ ପାଞ୍ଚ ଜଣ କାମ କରୁଥିଲୁ ସେ ପାଞ୍ଚ ଜଣ କରିବୁ। ହେଭି ମେସିନାରୀ, ହାଇୱା ଆଉ ଯେଉଁ ଷ୍ଟାଫ୍ ସବୁ ଏନଗେଜ୍ ଅଛନ୍ତି, ସେମାନେ ସବୁ ଲୋକାଲ ଏବଂ ଲ୍ୟାଣ୍ଡ ଲୁଜର, ସମସ୍ତଙ୍କର ଆଦେହରେ କ୍ଷତି ଘଟୁଛି। ତେଣୁ ଯେମିତି ଚାଲିଥିଲା ସେମିତି ଚଲୁ।
କାରଣ କ'ଣ ଥିଲା?
କିଛି କାରଣ ଆମେ ବି ଜାଣିପାରୁନୁ। ଆମେ ବହୁତ ରିକ୍ୱେଷ୍ଟ କରୁଛୁ, କାମ ଠିକ୍ ହିସାବରେ ଚାଲିଛି, ସବୁ ଚାଲିଛି, କିନ୍ତୁ ଟର୍ମିନେଟ୍ କରିବାରେ ସେ କହୁଛନ୍ତି ତାଙ୍କର business model, business model, business model। କ'ଣ ଜଣକୁ ଦେଇଦେଲେ ବିଜନେସ୍ ମଡେଲ ହେଇଯିବ କି?
କ'ଣ ଥିଲା ସେ ମଡେଲଟା କ'ଣ?
ମଡେଲ ସେମାନେ କହୁନାହାନ୍ତି ନା ଆମକୁ କ'ଣ ମଡେଲ କ'ଣ ତାର। ସେମାନେ କ'ଣ କହିଲେ ସିନା ଆମେ ଜାଣନ୍ତୁ।
ତାହେଲେ ଏଥିରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀରେ?
ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ 25 ତାରିଖରେ।
କ'ଣ ଦାବି ନେଇ ଧାରଣା?
ଦାବି, ଆମେ ସମସ୍ତଙ୍କୁ ପାଞ୍ଚ ଜଣଙ୍କୁ କାମ ଦାଉ, ଯେମିତି ଚାଲିଥିଲା ସେମିତି ଚାଲୁ। ପିପିଏଲ୍ ସେମିତି ଶାନ୍ତି ବାତାବରଣ ରହୁ, ଚାଲୁ। ସମସ୍ତେ ପରିବାର ଯେମିତି ରହିଛନ୍ତି, ସମସ୍ତଙ୍କ ଦାନା ରୁଟି। ଏଠି ଜଣକ ଭିତରେ 30-40 ଷ୍ଟାଫ୍ ରହିଛନ୍ତି, ହାଇୱା, ଡ୍ରାଇଭର, ମେସିନାରୀ ସମସ୍ତେ ଏନଗେଜ, ଯିଏକି 15-20 ବର୍ଷ, 30 ବର୍ଷ ଧରିକି ଯେଉଁମାନେ ଷ୍ଟାଫ୍ ସବୁ ଅଛନ୍ତି, ସେମାନଙ୍କ ଦାନା ପାଣି ଉଠେଇ ନ ଦିଆଯାଉ। ସମସ୍ତଙ୍କ ଆଦେହରେ ଆଫେକ୍ଟ ହେଉଛନ୍ତି। ଡ୍ରାଇଭର ହେଉଛି, ସୁପରଭାଇଜର ହେଉଛି, ଜଣେ ଏମ୍ପ୍ଲୟି ବି ହେଉଛି। ଆମେ କଣ୍ଟ୍ରାକ୍ଟ ଖାଲି ଜଣେ ନୁହଁ, ଆମ ପାଖରେ ଜଣ ଜଣିକା 40-50 ଲୋକ ଆଫେକ୍ଟ ହେଉଛନ୍ତି। ସେମାନଙ୍କ ଦାନା ରୁଟି ବି ବୁଡ଼ି ଯାଉଛି। ତାଙ୍କ ପରିବାର ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ତାଙ୍କୁ ଯଦି ହଠାତ୍ ବନ୍ଦ କରି ଦିଆହେବ, ଯେତିକି 15 ବର୍ଷ, 30 ବର୍ଷ ଯିଏ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଏଇ ଲୋକାଲ ଲୋକ, ଏଇ ଲୁଜର, ସେମାନେ କ'ଣ କରିବେ? ତେଣୁ ଏଟାକୁ ତୁରନ୍ତ ସମସ୍ତେ ହୃଦୟଙ୍ଗମ କରନ୍ତୁ, ଆମ ପ୍ରଶାସନ ମୁରବୀମାନେ ଆଉ ପିପିଏଲ୍ କର୍ତ୍ତୃପକ୍ଷ। ଆଗକୁ ଇମିଡ଼ିଏଟ୍ ଶାନ୍ତିରେ ସମାଧାନ ହେଇଯାଉ।
ନଚେତ୍?
ନଚେତ ଆମେ ଧାରଣାରେ ବସିବୁ ଆଉ 25 ତାରିଖ ଠାରୁ।